ମର୍ଣ୍ଣିଂ ଓଡ଼ିଶା। ଏବେ ଏବେ ଆସିଲା ସମସ୍ତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆଜି ବାହାରିବାକୁ ଯାଉଛି ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ବଡ଼ ଘୋଷଣା ଜାରି କଲେ। ତେବେ ଆଜି କେଉଁ ସମୟରେ ବାହାରିବ ଯୁକ୍ତ ଦୁଇର ପରୀକ୍ଷା ଫଳ ଏବଂ କେଉଁ ୱେବସାଇଟ୍ରେ ଆପଣମାନଙ୍କର ଉପଲବ୍ଧ ହେବ ଏହି ଫଳ, ଆସନ୍ତୁ ଡିଟେଲ୍ସ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଟିକିନିଖି ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ତେବେ ଅପରାହ୍ନ 4ଟାରେ ପ୍ରକାଶ ପାଇବାକୁ ଯାଉଛି ଏହି ପରୀକ୍ଷା ଫଳ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଆଶାନୁରୂପ ହେବ ବୋଲି ଆଶା କରାଯାଉଛି। ଆଉ ଗୋଟିଏ ସପ୍ତାହ ପରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିବେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରୁ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। କୋଭିଡ ଯୋଗୁଁ ଏ ବର୍ଷ 30% ପାଠ୍ୟକ୍ରମ ହ୍ରାସ କରାଯାଇଛି। ତେବେ ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ସମସ୍ତ ଛାତ୍ରଛାତ୍ରୀ ଆଶାନୁରୂପ ପରୀକ୍ଷା ଫଳ ଠିକ୍ ହେବ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଏକ ବିଶେଷ ଖବର। ତେବେ କେଉଁମାନେ ଆପଣମାନଙ୍କ ଭିତରୁ ଯୁକ୍ତ ଦୁଇର ଛାତ୍ରଛାତ୍ରୀ, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ତାଙ୍କର ରେଜଲ୍ଟ ଜାଣିପାରିବେ।